ବାରବାଟୀରେ ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କର ଅଭ୍ୟାସ। ପ୍ରଶଂସକଙ୍କ ଭିତରେ ଅଭୂତପୂର୍ବ ଉଲ୍ଲାସ। ଶ୍ରେୟସ ଆୟର କହିଲେ, ପ୍ରଥମ ଥର ଅଭ୍ୟାସ ଦେଖିବାକୁ ଆସିଛନ୍ତି ଏତେ ଦର୍ଶକ। କାଲିର ନିର୍ଣ୍ଣାୟକ ମ୍ୟାଚ୍କୁ ସମସ୍ତଙ୍କ ଅପେକ୍ଷା। ମଣ୍ଡିରେ ପଡ଼ିଛି ଧାନ, ହେଲେ ଚାଷୀ ପାଖରେ ନାହିଁ ଟୋକନ। ବରଗଡ଼ କଳାପାଣି ମାର୍କେଟ ୟାର୍ଡରେ ତାଲା ପକାଇଲେ ଲୋକ। ସେପଟେ ପୁରୀ ଗୋପ ଏବଂ କେନ୍ଦୁଝର ଘସିପୁରାରେ ଖୋଲିନି ମଣ୍ଡି। କେମିତି ଧାନ ବିକିବ ଚାଷୀ? ପୁଣି ଶ୍ରୀମନ୍ଦିର ପରିସର ଫଟୋ ସୋସିଆଲ ମିଡିଆରେ ହେଲା ଭାଇରାଲ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଚାହାଣୀ ମଣ୍ଡପର ଫଟୋ। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମନ୍ଦିର ଭିତରକୁ ଯୁବକ ଫୋନ୍ ନେଲେ କେମିତି? ଲୁଟ୍ ଉଦ୍ୟମରେ ବିଫଳ ହେବା ପରେ ପୁରା ଏଟିଏମ୍କୁ ଜାଳିଦେଲେ ଦୁର୍ବୃତ୍ତ। ସମ୍ବଲପୁର ଠେଲକୁଳି ଥାନା ତାରିଣୀ ମନ୍ଦିର ନିକଟ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଲଗାଇଲେ ନିଆଁ। ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ସ୍ୱାଭିମାନ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାର ଆସିବ ସୁଧାର। ଶିକ୍ଷାର ଉନ୍ନତି ପାଇଁ ଖର୍ଚ୍ଚ ହେବ 10.5 କୋଟି ଟଙ୍କା। ସ୍ୱାଭିମାନୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଶିକ୍ଷକଙ୍କୁ ଦିଆଯିବ ପ୍ରୋତ୍ସାହନ ରାଶି। ପ୍ରକୃତି ପ୍ରେମରେ ସୁବର୍ଣ୍ଣପୁର ଜିଲ୍ଲାର ଶିବାଜୀ ପଣ୍ଡା। ବିଦେଶରେ ଚାକିରି ଛାଡ଼ି ନିଜେ ଗାଁରେ କଲେ ଇକୋ ଭିଲେଜ ପ୍ରୟୋଗଶାଳା। ପ୍ରଦୂଷଣ ରୋକିବା ମୁଖ୍ୟ ଉଦ୍ଦେଶ୍ୟ।